एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे।
ଆସିଥିଲା ଅଷ୍ଟମୀକି। ବର୍ତ୍ତମାନ 6:30 ହେଇଗଲାଣି। ବର୍ଷା ତ ବର୍ଷା କାଲି ଜମାରୁ ଛାଡ଼ିଲାନି, ଆଜି ଟିକେ ବର୍ଷା ଛାଡ଼ି ଯାଇଛି। ସକାଳୁ ସକାଳୁ ଭୋର 6:30 ହେଇଛି। ପଳେଇବ ହେଲେ ପଳେଇଛି ବୋଉ ଆସିଥିଲା ଆଜି। ନେଇକି ଉଜେଇ ଦବ ଏଇଟା। ବୋଉ ପଳେଇବ ହେଲେ। ଅଷ୍ଟମୀକି ଆସିଥିଲା ତ 7 ଦିନ ହେଲା। ତ ବର୍ତ୍ତମାନ 6:30 ହେଇଛି, ଭୋର 6:30। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ମୁଁ ଚାଚକ ଚାହିଁଲା ଭଳିଆ ଚାହିଁ ବସିଛି। ହଁ, କହି ରଖୁଛି, ମୁଁ ତ ଆମ ମଳାସୁର ଘରକୁ ଆସିଛି। ମଳାସୁର ଘରକୁ ଗଲା ବାଟରେ ମୁଁ କିଛି ତ ଜଳଖିଆ ଆଣିନଥିଲି କଣ୍ଟିଲାରୁ। ଯେହେତୁ ଆଣିନଥିଲି, ପାଣ୍ଡ୍ରିଆସିଙ୍ଗା ଛକରେ ମୁଁ ଓହ୍ଲେଇଲି। ଓହ୍ଲେଇଲା ବେଳକୁ ଦେଖିଲା ବେଳକୁ ଆଉ ଅଙ୍କୁରବନ୍ଧ ଛକରେ କିଣି ପାଣ୍ଡ୍ରିଆସିଙ୍ଗା ଛକରେ ଜଣେ ମଉସା ଆମର ବରା ଚପ ଛାଣୁଛନ୍ତି। ସେଇ ଯୋଗୁରୁ ମୁଁ ବରା ଚପ ଛାଣିକି ମୁଁ ଆମ ମାମୁଁ ଘରକୁ ଗଲି। ବହୁତ ମୁଁ ଚିନ୍ତା ଥିଲି, ମୁଁ ଆଣିନଥିଲି ଜଳଖିଆ ବୋଲିକି। ଏବେ ମୁଁ ମାମୁଁ ଘରକୁ ଆସିଲି ହେରି। ମାମୁଁ ଘରେ ଦେଖିଲା ବେଳକୁ ସମସ୍ତେ ମାନେ ବ୍ୟସ୍ତ ବାସ୍ତରେ ଭୋଜି ପୂଜାରେ ଚାଲିଛି ତାଙ୍କର କାମ। ବର୍ତ୍ତମାନ ମୋ ଯା ଏଇଠି ମୁଣ୍ଡିଆ ମାରିଲା ମୋତେ ଛୁଆକୁ ଧରିକି। ଆଉ ଏଠି ତ ଯିଏ କୁଣିଆମାନେ ଆସିବେ, ଭୋଜି ଖାଇବେ ବୋଲିକି ତାଙ୍କର ପ୍ରସ୍ତୁତ ଚାଲିଛି। ଛୁଆ ପିଲା ସମସ୍ତେ କାମରେ ଜଏନ୍ ହେଇଯାଇଛନ୍ତି। ଚାଲନ୍ତୁ ଏବେ କ'ଣ କେମିତି ହେଉଛି ଦେଖିବା। ଆପଣ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ ବହୁତ କରୁଛି। ଆପଣମାନେ ବି ଭିଡ଼ିଓ ଦେଖିକି ବହୁତ ଖୁସି ହୁଅନ୍ତୁ, ଦିଲ ଖୁସି ହୁଅନ୍ତୁ। ଏଇଠି ବର୍ତ୍ତମାନ ମୋ ଦିଅର ଆସିଲେ ହେରି, ମୋତେ ମୁଣ୍ଡିଆ ମାରିଲେ ମୋ ଦିଅର ଆସିକି ପାଦ ଛୁଇଁକି। ଆଉ ଇଏ ତ ଆମର ଅବକାଶ, ମୋର ଦିଅର, ଗେଲୁ ଦିଅର। ଆଉ ଏଇଠି ଆମର ମୋ ଯା ପନିପରିବା ମାନେ ପିଆଜ ରସୁଣ ସବୁ ଛଡ଼ାଛଡ଼ି କରୁଛି ତା ଝିଅକୁ ଧରିକି। ସମସ୍ତେ ବ୍ୟସ୍ତ ବାସ୍ତରେ ରହିଯାଇଛନ୍ତି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ମୋ ଦିଅର ମାଣିକି ଯିଏ ଦେଖିଥିବେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ମଜା ନେବା ଭୋଜିର।
ସିଏ କହିବେ ଏ ମୁଁ ଯାଉଛି ଆଡେ, ଭାଇର ମୋର ଯାଉଛି ଆଡେ, ତୁ କଣ ଜାଣିବୁ?
ଝିଅକୁ ଆଣ, ଝିଅକୁ ଆଣ।
ଆ ପିଲା ଛୁଆ ଧରିକି ବଇଲି ଆଉ।
ପିଲା ଛୁଆ ଯୋଉ କଥା ତମର ରେ ପୁଅ। ଏ ଝିଅ, ରଖିଦେଇଥାଲ ଏଇଟା।
ନାନୀ ଘର ଭୋଜି ହଉଛି, ଇଏ ଆଉଛନ୍ତି 8ଟା 9ଟା ବେଳକୁ, କଣ କରିବୁ କହ?
ବର୍ତ୍ତମାନ ଟେଜଟା ଦେଇଦେଲି ହାତକୁ ହାତ।
ମତେ ହେଲେ ଦେଇଦନ୍ତା, ଆମେ ପଳାନ୍ତୁ ଭାରି ରାତିକି ଢାବାକୁ, ଭାଇର ମୋର ପିଆ ପିଇ କରିକି ଆଡେ ଆସନ୍ତୁ ଭାରି, ପକେଇ ଦେଇକି ଆଉଛନ୍ତି।
ଆଉ ତମେ ପିଇ ପକେଇଦେବି।
ଦେଇଛି ରେ, ଦେଇଛି।
ଦେଇଛି, ବଡ ଭାଇ ଦେଇଛି, ପଇସା ଦେଇଛି।
ଦେଇଛି ତ, ଆଉ ଦେଇଛି ହେଲେ ତ ଆଜି ରାତିରେ ଆଉ ଯିବା, ତମେ ବି ଯିବ ଭାରି, ପେଗ ପେଗ ପକେଇ ଦେଇକି
ମୁଁ ରାଧିକା ଟିକେ ଯାଉଛି ସଚିନି।
ହେଁ,
ପଳେଇ ଆସିବା।
କଣ?
ରାଧିକା।
କଣ?
ଏ ସାରଙ୍କ ପଇସା ହିସାବ କରିକି ଦେଇଦେବି।
ଆରେ ପଇସା ଟା ଆଇଲେ ଦେଖୁଛୁ, ମୋ ମୁଣ୍ଡ କାମ କରୁନି ବର୍ତ୍ତମାନ, ଜାଣିଲୁ କି?
ହଁ, ଆଉ ତ ତମର କିଛି ନୁହଁ।
ଆଉ ଗୋଟେ ଆଡୁ ପଳେଇ ଆଇଲି, ଆଉ ଗୋଟେ ଆଡୁ ପଳେଇ ଆସିଲେ ନାଇଁ କି?
ହଁ
କହିଲେଣି, ମୁଁ ଆସିକି ମଣ୍ଡପ ପାଖରେ, ଆମର ମଦ ଦୋକାନ ପାଖରେ।
ମଦନ ପାଖରେ, ହଁ।
ହଁ, ମଦ ଦୋକାନ ପାଖରେ ଆସିକି ଆମ ପାଇଖାନା ପାଖରେ ବୁଲି ଯାଇଛି।
ହଁ,
ହଁ।
ଟୋକା ପୁଅ ଦେଖିଲା, ପୁଅ କହିଥିଲା ଆସିବ ବୋଲି, ତ ବାହାନା ମୁଁ ବାହାରିବି। ଟୋକା ମୁଁ କହିଲି ରାସ୍ତା ମୁଁ ପଳେଇ ଯିବୁ, ଏମିତି କଥା।
ଏଠି ବର୍ତ୍ତମାନ ଚାଲିଛି।
ସେଠୁ ଫୋନ କଲେ, ରମେଶ ଫୋନ କଲା, ମୁଁ ବାହାରିଲୁ, ଆମ ବାହାରି ପଡ଼ିଲୁ। ଆଉ ଖାଲି ବରଯାତ୍ରୀ ଗାଡ଼ିଟା ବାହାରି ପଡ଼ିଲେ, ମୁଁ ଘରୁ ବାହାରି ପଡ଼ିଲି ପୁଅ।
ଡାଲମା ନୁହଁ, ପିଆଜ ରସୁଣ ସବୁ ପଡୁଛି।
ରହିଯା, ରହିଯା, ରହିଯା।
ଏଇଠି ଝିଅ ଗାଧେଉଚେଇଲେ।
ତମେ ଟିକେ ଆଉ ଟିକେ ଟିକେ ମୋ ଭଣଜା କହୁଛି। ହଁ।
ପାରିଲେନି। ଚୋବେଇ ଦେଇଛି ଆଉ ଏତେ ଗିଳି ପାରିଲାନି। ହଁ, ସାଙ୍ଗେ ସାଙ୍ଗେ ପକେଇଦେଲୁ। ନାଇଁ, ଚୋବେଇ ସାରିଲି ସବୁ ପାଣି କୁଆଡ଼େ ଡାକିଥାନ୍ତୁ ନହେଲେ ଏଇ ବାଲ୍ଟି
ଉପାସ ତ ଆଉ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ନଣନ୍ଦ ଧାଇଁ କିଣିଗଲେ। ଏଇଠି ତ ମାଇକି ବାଜୁଥିଲା, ବାହାଘର ଯେହେତୁ ତ ମାଇକି ବାଜିବ, ଆଉ କପିରାଇଟ୍ ପଡ଼ିଗଲେ କିଛି ବି ମାନେ କାମରେ ବାଜିବନି ଭିଡ଼ିଓଟା, ସେଇ ଯୋଗୁରୁ ମୁଁ ମ୍ୟୁଟ୍ କରିନେଇଛି। ଏଠି ଡଲି ଭାଉଜ ଖାଇ ବସିଛନ୍ତି ଭୋଜି। ଡଲି ଭାଉଜଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଚାଲନ୍ତୁ ଆପଣ ଡଲି ଭାଉଜ ଚ୍ୟାନେଲକୁ, ଡଲି ଚ୍ୟାନେଲକୁ ଚାଲନ୍ତୁ, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବେ। ଆଉ ଏଇଠି ତାଙ୍କ ଝିଅ ଅଛନ୍ତି, ଆଉ ଖାଇ ବସିଛନ୍ତି ଭାଉଜ, ତାଙ୍କ ବୋଉ ବି ଆସିଛନ୍ତି, ଖାଇ ବସିଛନ୍ତି। ଏଇଠି ମୋତେ କହୁଛନ୍ତି ଭିଡ଼ିଓ କର କର, ଆଉ ମୁଁ ଖାଇ ବସିଛି, ତମ ଭିଡ଼ିଓରେ ମୁଁ ଟିକେ ଆସିବି ଫାଷ୍ଟ ଟାଇମ୍। ଆଉ ସେ ବି ଆସୁନଥିଲେ ତ, ଆଉ କେତେବେଳେ ବି ହିଁ ତାଙ୍କୁ ଦେଖା ନଥିଲା। ସେ ଯୋଗୁରୁ ମୁଁ ମୋ ଦିଅରଙ୍କ ଝିଅର ବାହାଘର ପାଇଁ ମୁଁ ଯାଇଥିଲି, ମଳାସୁରଙ୍କ ନାତୁଣୀ ପାଇଁ। ଗଲା ଭିତରେ ଆଉ ସେ ମୋତେ ବହୁତ ଖୋଜିଛନ୍ତି, ଖୋଜିଲା ଭିତରେ ପାଇନଥିଲେ। ମୁଁ ବାରିପଟେ ଥିଲି, ଆଉ ଏବେ ବାରିପଟ ମୁଁ ଆସିଲା ବେଳକୁ କହିଲେ ତମେ କୁଆଡ଼େ ଯାଇଥିଲ, କ'ଣ କରୁଥିଲ? ଆଉ ଚାଲନ୍ତୁ ଭିଡ଼ିଓ।
ସବୁବେଳେ ଆଇଲା ବେଳକୁ ଧରିଲା ବେଳକୁ କେଁ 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 ହଉଛି।
ଖାଅ, ପଛରେ ଦବନି।
ସବୁବେଳେ ଧରିଲା ବେଳକୁ କେଁ କେଁ ହଉଛି।
ଥୋଇଥା, ଯା ଖାଇବା ଆଗ, ବାନ୍ଧି ଦିଅ।
ବାଡେଇକି ମୁଣ୍ଡ କଥା ହଉଛି, ଯା ଯିବା
ଆଗ ଖାଇଦିଅ, ଯାହା
ଯା ଖାଇବା ଆଗ, ଖାଇନ ଭାତ।
ଆମେ ହେଇଆଡ଼େ ବୁଲିକି ଯିବା। ହେଁ,
ଖାଇଲେ ରହିପାରିବୁନି ନ ଖାଇଲେ।
ଚାଲ ଯିବା ହେଇଆଡ଼େ।
ଯାଉନ, ଥୋଇକି ଖା ଆଗ। ତମେ ଖାଇବନି କି? ତମେ ଖା, ଆମେ ଭାତ ଖାଇଦେଇଛୁ, ତମେ ତ ଖାଇନ କିଛି।
ଖାଇଦେଇକି
କୋଉଟା?
ଆମ ବରସି କହିଲା, ମା ତୁ କାଇଁ ଯାଉଛୁ, କୁଆଡ଼େ ଯାଉଛୁ? ନା ମୁଁ ମରିବାକୁ ଯାଉଛି।
ଆଉ ଗୋଟେ ରଖିଦିଅ ଏଟା। ପୁଅର 2 3।
ହଁ ଲୋ, ଗୋଟେ ଜିଦ୍ଦି କରିକି ଆଇଲେ ପରା। ଆମେ କହୁଛୁ ରହ ଟିକେ ଘରେ, ବଳକ ଯୋଡ଼ାକ ଅଛନ୍ତି, ସେ ଦି ପଇସା ଗୁହାଳ କରିଦେବେନି ଝିଅଟା।
ଏ ଝିଅ, ଆସୁନ ଖାଇବ। ଖାଇବ ଖାଇକି।
ତେଣୁ ରହରେ ମା, ଆମେ ଆସି ସାରିଲା ଆଉ 4 ଦିନ ଗଲେ ଯିବ, ଯାଇକି ରହିବ ପଛେ। ଗୋଟେ ଜିଦ୍ଦି କରିକି ଆସିକି ଆଗ ମୋ ମାମୁଁ କଣ କରୁଛି କିରେ?
ହଁ, ସେମିତି ତ।
ଚୁପଚାପ ରହ।
ମୋ ମାମୁଁ କଣ କରୁଛି?
ଏ ମାମୁଁ ଏବେ ବିଉଡ଼ାରେ।
ବିଉଡ଼ାରେ, ବିଉଡ଼ା ଯାଇଛି ହେରି।
ହଁ, ତା ଜର ହେଲା ତା ପୁଅ ନେଇଗଲା।
ଆଉ ବାଇଆ
ସବୁଦିନ ତାକୁ ଧରିକି କେଁ କେଁ ହଉଛି।
ବାଇଆ କଣ କରୁଛି ବାଇଆ?
ବାଇଆ ସେ କାମ କରୁଛି।
ହଁ, ଓହୋ।
ହୁଁ।
ତମର କଣ ହେବେ କି?
କିଏ?
ସେଇ ବାଇଆ ନନାହାର।
ଆଉ ତାକୁ ପଚାରିବ ମାମୁଁ କିଏ, ବାଇଆ ବାପା ମୋ ମାମୁଁ।
ହଁ, ସେ ବିରୁଡାରେ ରହୁଛନ୍ତି ବାପା।
ଏ ନାନୀ, ଆସ ଆସ। ଏ ଝିଅ, ତମେ ଆସୁନ, ଖାଇଦବ।
ଖାଇକି ଆଇଛି।
ତମେ ଚାଲୁନ। ଏ ଝିଅ, ତମେ ନାଇଁ ମ, ଖାଇବ ନା ଯାଉନ।
ଖାଇବି।
ନାଇଁ ନାଇଁ, ମୁଁ ଖାଇବି।
ଖାଇଦବ 4ଟା।
ଭୋଜି ଖାଇଲା ବେଳକୁ ଝଡ଼ିବନି, ଭୋଜି ଖାଇ ହବନି। ଯା ତମେ ଖାଇଦେ ଭାତ।
ତମେ ଯା ଖାଇବ, ଖାଇଦବ ଯା।
ଯା ତମେ ଖା, ତମେ ଖାଇନ।
ନା ତ ବାହାଘର ଯାଏ ଆସିନି, 7ଟା ବାଜିଗଲାଣି, 3:30 ହେଲାଣି।
ମାଉସୀ କ'ଣ ବୁଲୁଛନ୍ତି?
କୋଉ ମାଉସୀ? ଆମ ମାଉସୀ ତିନି ଭଉଣୀଆ ତ ବେଶୀ ରୋଲ, ତିନି ଭଉଣୀଆ ଯାହା ହଉଛନ୍ତି।
ଆରାଙ୍ଗଡ଼ା ମାଉସୀ। ନାତୁଣୀ ସୁନ୍ଦରୀ ଲୋ, ମୋ ସୁନ୍ଦରୀ ନାତୁଣୀ।
କିଏ ନିଲ? ଆରେ ହାଡ଼େ କଣ ଚପଲ ନଉଛ?
ଏ ଗେଟ୍ ହେରିକା ସବୁଆଡ଼େ ବୁଲେଇ ଦେଲୁ।
କୋଉ ଗେଟ୍?
ଏଇଠି ଧ, ଏଇଠି ଧ, ସବୁଆଡ଼େ ବୁଲେଇ ଦେ।
କୁଆଡ଼େ?
ଏଇ ଗେଟ୍ ଫେଟ୍ ସବୁଆଡ଼େ, ଉପର ତଳ ସବୁଆଡ଼େ।
ହେ
ଯାଉଛି ଗଲା।
ଆ ହେ ମାମା, ଏଲିଆ ଖୁଡ଼ିର। ହେ ଏଲିଆ ଖୁଡ଼ିର। ହଁ, ଏଲିଆ। 10 ଘଣ୍ଟା ଯାଏଁ ବୁଲଉଥିଲି ଆଇଲା ଆଇଲା। ହେଲା ବୁଲେଇ।
ହେଲା, ବର୍ତ୍ତମାନ ବାହାଘର ଆସିକି ଲାଣି ହେରି ବାଟ ଠିକି
ଚାଲ ସେଠୁ ଚାଲ।
ସବୁ ରଖିଲେଣି ଆଣିକି।
ସେପଟକୁ ଯିବାରି। କଣ ହଉଛି?
ହଁ, ପୁଅ ଆସିଛନ୍ତି? ପୁଅ
ନାଇଁ, ପୁଅ ଟିଉସନ
ଟ୍ୟୁସନ ଯାଇଛନ୍ତି ରେ।